ଜନ୍ମରୁ ଯେତେବେଳେ ମୋ ଗୋଡ଼ ଛୋଟ ନଥିଲା, ଗୋଟେ ଗୋଡ଼, ତାପରେ ମୁଁ ଯେତେବେଳେ ଚାଲିଲି, ଠିଆ ହେଲି, ମମି ବାବା ନେଇକରି ଗୋଡ଼ ଲଗେଇଲେ, ଆର୍ଟିଫିସିଆଲ୍ ଲଗେଇଲେ। ତାପରେ ମୁଁ ଧୀରେ ଧୀରେ ଚାଲିବା। ମୁଁ କେବେ ବି ଅନ୍ୟଠାରୁ ନିଜକୁ ଅଲଗା ଭାବେନି। ମୁଁ ସବୁବେଳେ ଭାବେ କି ସମସ୍ତେ ଯେମିତି ମୁଁ ସେମିତି। ଏମିତି ବି ବେଳେବେଳେ ଗୋଟେ ଗୋଟେ ଜାଗାରେ ଘା ହେଇକି, ଫୁଟୁକା ହେଇକି, ତା ଦେହରୁ ବ୍ଲଡ଼୍ ବି ବୋହୁଥାଏ, ତାପରେ ବି ମୁଁ କରେ। ଯଦି ମୁଁ ଗଛ ଚଢ଼ି ପାରୁନଥିବି, ମୋ ମମି କହିବ, ତୁ ଗଛ ଚଢ଼େ, ତାପରେ ପିଜୁଳି ଖାଇବୁ, ଅନ୍ୟ କେହି ତୋଳୁଥିବେ ତୁ ଖାଇବୁନି। ଏଇ ଲୋକଙ୍କର ଆଙ୍ଗୁଠି ଗୋଟେ କଟିଯାଉଛି, ସେମାନେ ବି ଭିକ ମାଗୁଛନ୍ତି। ତ ସେଟା ପୁରା ଭୁଲ ଚିନ୍ତାଧାରା କି ଆମେ ଭିକ ମାଗିବା, କାହା ଉପରେ ଡିପେଣ୍ଡେଡ଼ ହେବା। ମୁଁ ଚାହେଁନା କି କେହି ବି କାହାର ବି ଯଦି କିଛି ପ୍ରୋବ୍ଲେମ୍, ମାନେ କୌଣସି ଅଙ୍ଗ ନାହିଁ କି କିଛି କିଛି ବି ହେଉଛି, ତ ଆଗକୁ ବଢ଼, ନିଜେ ମନୋବଳ ଦୃଢ଼ କରି ଆଗକୁ ବଢ଼।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ସାଙ୍ଗରେ ଢେର ସାରା କଥା ହେବା। ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ତାଙ୍କ ବିଷୟରେ କିଛି। ସବୁବେଳେ ଯଦି ମଣିଷର ଇଚ୍ଛା ଶକ୍ତି ଥାଏ ତ ଉପାୟ ଆମ ପାଖରେ ନିହାତି ଭାବରେ ଆସି ପହଞ୍ଚିଯାଏ। ତ ଏଇଭଳି ପର୍ସନାଲିଟି ଯିଏ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ମୁଁ ପ୍ରଥମରୁ କହିବା ପାଇଁ ଚାହିଁବି। ସେ ଡିସାବିଲିଟି ପର୍ସନ୍ ହେଇକି ମଧ୍ୟ ସେ ସବୁବେଳେ ଚାହାନ୍ତି ଆବିଲିଟି। ତାଙ୍କର ଗୋଡ଼ ନାହିଁ, କିନ୍ତୁ ସେ ସବୁବେଳେ ଚାହାନ୍ତି ତାଙ୍କର ଇଚ୍ଛା ଶକ୍ତି ଯାହା ରହିଛି, ସେ ଇଚ୍ଛା ଶକ୍ତିକୁ କେମିତି ପୂରଣ କରିବେ, ତାଙ୍କ ଆଶା ଯାହା ରହିଛି ସେ ଆଶା ସ୍ଥଳରେ ପହଞ୍ଚିବେ। ତ ଏଇଭଳି ଆଶା ସେ ଯେତେବେଳେ ରଖିଛନ୍ତି, ତ ତାଙ୍କ ପାଖରେ ସବୁ ଜିନିଷ ହାର ମାନିଛି। ତାଙ୍କର ଇଚ୍ଛା ଅଛି ଗୋଡ଼ ନଥାଇ ମଧ୍ୟ ସେ ସ୍ଵିମିଂ କରିବେ, ତାଙ୍କ ଗୋଡ଼ ନଥାଇ ମଧ୍ୟ ସେ ଓଡ଼ିଶୀ ଡ୍ୟାନ୍ସ କରିବେ, ତାଙ୍କ ଗୋଡ଼ ନଥାଇ ମଧ୍ୟ ସେ ରାମ୍ପ ଶୋ କରିବେ। ଅତି ସୁନ୍ଦର ଭାବରେ ସେ ସବୁ ଜିନିଷକୁ ତୁଲାଉଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥା ହେବା, କେମିତି ରହିଛି ଏ ଲାଇଫ୍ର ଷ୍ଟ୍ରଗଲ୍, ତ ଏତେ ସବୁ ଜିନିଷକୁ ପାଇବା ପାଇଁକି ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଛି, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କ ଇଚ୍ଛା ଶକ୍ତି ସହିତ ଦୃଢ଼ ଇଚ୍ଛା ମନୋବଳ କେମିତି ସାହାଯ୍ୟ ସହଯୋଗ କରିଛି, ସେସବୁ ବିଷୟରେ କଥା ହେବା। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମୋନାଲି ସ୍ୱାଇଁ। ତ ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି।
ଯେତେବେଳେ ଜନ୍ମରୁ ଆପଣଙ୍କର ଗୋଡ଼ ନଥିଲା, ତ ସେତେବେଳେ ଆପଣଙ୍କୁ ଲାଗୁଥିଲା କି ସବୁ ଡିସାବିଲିଟି ପର୍ସନଙ୍କ ସାଙ୍ଗରେ ଆପଣ ସମାନ, ଆପଣ କ'ଣ କୌଣସି କାମ କରିପାରିବେ ନାହିଁ?
ନାଇଁ, ମୁଁ ଯେତେବେଳେ ଜନ୍ମରୁ ଯେତେବେଳେ ମୋ ଗୋଡ଼ ଛୋଟ ନଥିଲା, ଗୋଟେ ଗୋଡ଼, ତାପରେ ମୁଁ ଯେତେବେଳେ ଚାଲିଲି, ଠିଆ ହେଲି, ମମି ବାବା ନେଇକରି ଗୋଡ଼ ଲଗେଇଲେ, ଆର୍ଟିଫିସିଆଲ୍ ଲଗେଇଲେ। ତାପରେ ମୁଁ ଧୀରେ ଧୀରେ ଚାଲିବା। ମୁଁ କେବେ ବି ଅନ୍ୟଠାରୁ ନିଜକୁ ଅଲଗା ଭାବେନି। ମୁଁ ସବୁବେଳେ ଭାବେ କି ସମସ୍ତେ ଯେମିତି ମୁଁ ସେମିତି। ମୁଁ କେବେ ବି ନିଜକୁ କମ୍ ଭାବେନି, ଆଉ ସମସ୍ତେ ଯାହା କରିପାରିବେ ମୁଁ ସେଇଟା କରିପାରିବି, ସେଇଟା ଭାବିକିରି ମୁଁ ଆଗକୁ ଚାଲେ।
ଏତେ ସୁନ୍ଦର ଭାବରେ ଆପଣ ସ୍ଵିମିଂ କରୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ରାମ୍ପ ଶୋ କରୁଛନ୍ତି, କେମିତି ଇଚ୍ଛା ହେଲା? କେବେଠୁ ଇଚ୍ଛା ହେଲା?
ନାଇଁ, ଡ୍ୟାନ୍ସ କରିବା ପାଇଁ ମୁଁ ଛୋଟବେଳେ ଯେତେବେଳେ ଟିଭି ଦେଖେ, ସେତେବେଳେ ମୋର ଇଚ୍ଛା ହୁଏ କି ମୁଁ ବି ଡ୍ୟାନ୍ସ କରିବି। ଯେତେବେଳେ ଟିଭିରେ ଦେଖେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମୁଁ ବି କରୁଥିଲି। ସ୍କୁଲ ଲାଇଫ୍ରେ କରୁଥିଲି, ତାପରେ କଲେଜ ଯେତେବେଳେ ଗଲି ସେତେବେଳେ ବି କଲି, ତାପରେ ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ସେତେବେଳେ ଡ୍ୟାନ୍ସ କରୁଥିଲି। ତାପରେ ଡ୍ୟାନ୍ସ କରୁଥିଲି। ସ୍ଵିମିଂ ଏମିତି ସମସ୍ତେ ଗାଁରେ କରନ୍ତି, ମୁଁ ବି କରେ। ସ୍ଵିମିଂକୁ ନେଇକି ଗୋଟେ ଚାମ୍ପିଅନସିପ୍ ଥିବ କି ପାରା ସ୍ଵିମିଂ ଥିବ, ମୁଁ ଆସିକି ସେଇଠି ସ୍ଵିମିଂ କରିବି, ସେଇଟା ବି କେବେ ଭାବିନଥିଲି। ଯେତେବେଳେ ଭୁବନେଶ୍ୱର ଆସିଲି, ତାପରେ ଜାଣିଲି ସ୍ଵିମିଂ ବୋଲି ଅଛି ଗୋଟେ, ପାରା ସ୍ଵିମିଂ ଆମର ଡିଜେବଲ୍ ପର୍ସନଙ୍କ ପାଇଁ। ତ ମୁଁ ସେଇଠି ସ୍ଵିମିଂ କରିଥିଲି, ଆଉ ନ୍ୟାସନାଲରେ ବି ମେଡ଼ାଲ୍ ଜିତିଥିଲି, ଷ୍ଟେଟ୍ରେ ବି ମେଡ଼ାଲ୍ ଜିତିଥିଲି।
ଯେଉଁ ତିନିଟା ଯାକ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଓଡ଼ିଶୀ ହଉ, ସ୍ଵିମିଂ ହଉ କିମ୍ବା ରାମ୍ପ ହଉ, ତିନିଟା ଯାକ କରିବା ପାଇଁକି ପାଦର ନିହାତି ଭାବରେ ଆବଶ୍ୟକ ଥାଏ ଏବଂ ଗୋଡ଼ ଯଦି ନାହିଁ ଆମେ କୌଣସି କାମ କରିପାରିବା ନାହିଁ। ଗୋଟେ ଗୋଡ଼ ଯେତେବେଳେ ଆପଣଙ୍କର ଥିଲା, ଯେତେବେଳେ ଆର୍ଟିଫିସିଆଲ୍ ଗୋଡ଼ ଲାଗିଲା, ସେତେବେଳେ ଆପଣଙ୍କୁ ଫିଲ୍ ହେଲା ମୁଁ ବି ସମସ୍ତଙ୍କ ଭଳି ସମାନ, ମୁଁ ବି ସବୁ କାମ କରିପାରିବି?
ହଁ, ମୁଁ ତ ସବୁ କାମ କରୁଛି ମଧ୍ୟ, ଆଉ ଏବେ ବି ଡ୍ୟାନ୍ସ ବି କରୁଛି, ରାମ୍ପ ଶୋ କରୁଛି, ସ୍ଵିମିଂ କରୁଛି। ଏମିତି ବି ମାନେ କୌଣସି କାମ ଦୁନିଆରେ ନାହିଁ ଯେଉଁଟା ମୁଁ କରିପାରୁନି। ତ ମୋତେ କୌଣସି ଅସୁବିଧା ହେଉନି। ସେଇଟାକୁ ଲାଗୁଛି ସେଇଟା ମୋ ନିଜ ଅଙ୍ଗ, ଯେଉଁଟା ଆର୍ଟିଫିସିଆଲ୍ ଲଗେଇ, ସେଇଟା ମୋ ଅଙ୍ଗ ଭାବି ମୁଁ ଚାଲିଛି।
ଓଡ଼ିଶୀ ଏବଂ ରାମ୍ପ ଶୋ କଲାବେଳେ ଟିକେ ଗୋଡ଼ର ପେନ୍ ହୁଏ କି?
ହଁ, ଏମିତି ବି ବେଳେବେଳେ ଗୋଟେ ଗୋଟେ ଜାଗାରେ ଘା ହେଇକି, ଫୁଟୁକା ହେଇକି, ତା ଦେହରୁ ବ୍ଲଡ଼୍ ବି ବୋହୁଥାଏ, ତାପରେ ବି ମୁଁ କରେ।
ଆଚ୍ଛା, ଇଚ୍ଛା ଶକ୍ତି ଥାଏ କରିବା ପାଇଁ, ସେଥିପାଇଁ ଆପଣ ସବୁ ଜିନିଷ କରନ୍ତି?
ଆଜ୍ଞା।
ଯେତେବେଳେ ଘରେ ଏସବୁ ଜିନିଷ ଆପଣଙ୍କୁ ଚାଲିବାର ଆରମ୍ଭ ହେଲା ପରେ, ଘରେ ଯେତେବେଳେ ଆର୍ଟିଫିସିଆଲ୍ ଗୋଡ଼ ଲଗେଇଲେ, ସେତେବେଳେ ଘର ଲୋକ ବି କିଛି ଡିପ୍ରେସନରେ ରହୁଥିଲେ କି ଗୋଟେ ଝିଅ ଆମେ ଜନ୍ମ କଲୁ, ସେ ଝିଅର ଗୋଡ଼ ଏମିତି ନାହିଁ, ତ ପୁଣି ଆର୍ଟିଫିସିଆଲ୍ ଗୋଡ଼ ଲଗେଇଲା ପରେ ସେ ସମସ୍ତଙ୍କ ଭଳି କାମ କରିପାରିବ କି ନାହିଁ, ସେମିତି କିଛି ଘରେ ଭାବିଥିଲେ କି?
ନାଇଁ, ଘରେ ସବୁବେଳେ ମୁଁ ଯଦି କେଉଁଟା ବି କରେନି, ମୋ ମମି ସବୁବେଳେ କହିବ, ତୁ ଏଇଟା କରେ। ଯଦି ମୁଁ ଗଛ ଚଢ଼ି ପାରୁନଥିବି, ମୋ ମମି କହିବ, ତୁ ଗଛ ଚଢ଼େ, ତାପରେ ପିଜୁଳି ଖାଇବୁ, ଅନ୍ୟ କେହି ତୋଳୁଥିବେ ତୁ ଖାଇବୁନି। ଏମିତି କରେ। ମୁଁ ଗଛ ଚଢ଼ି ପିଜୁଳି ଖାଏ, ଗଛ ଚଢ଼ି ଆମ୍ବ ତୋଳେ। ତ ମମି ମୋତେ ସବୁ ଶିଖାଏ, ଯଦି ସେମାନେ କରୁଛନ୍ତି ତୁ କ'ଣ ପାଇଁ କରିବୁନି? ତ ମୁଁ କରେ।
ସମାଜରେ ଯଦି ଦେଖିବା କି ଲୋକମାନେ ଯେଉଁମାନେ ଡିସାବିଲିଟି ପର୍ସନ୍ ଅଛନ୍ତି, ସେମାନେ କିଛି ଜଣ ଭାବୁଛନ୍ତି ଆମ ପାଇଁ ବୋଧହୁଏ ରୋଜଗାର ନାହିଁ, ଆମେ ବୋଧହୁଏ ମଣିଷଙ୍କ ସାଙ୍ଗରେ ସମାନ ନୁହେଁ, ଆମେ କୌଣସି କାମ କରିପାରିବୁନି। କିନ୍ତୁ ଆପଣ ସୋସିଆଲକୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ କି ଯଦି ଆମର ଶରୀରର କୌଣସି ଅଙ୍ଗ ନାହିଁ, ଆମେ କେମିତି ନିଜେ ରୋଜଗାର କରିପାରିବା ଏବଂ ନିଜ ଗୁଜୁରାଣ ନିଜେ ମେଣ୍ଟାଇ ପାରିବା?
ପ୍ରଥମେ ଆମେ ନିଜକୁ କମଜୋର ଭାବିବାନି ସବୁବେଳେ। ଯଦି ଆମର ଗୋଟେ ଅଙ୍ଗ ନାହିଁ, ଆଉ ଗୋଟେ ଅଙ୍ଗରେ ବି କାମ ହେଉଛି। ଯଦି କାହାର ଗୋଡ଼, ଦୁଇଟା ଗୋଡ଼ ନାହିଁ, ସେ ହାତରେ ବି ଚାଲିକି ଯାଇପାରୁଛି। ତ ଆମେ କେବେ ନିଜକୁ କମଜୋର ଭାବିବାନି। ତ ଆମେ ଯେମିତି ହେଲେ ମନୋବଳ ଦୃଢ଼ କରି ଆଗକୁ ବଢ଼ିବାର ଅଛି। କିନ୍ତୁ ଏମିତି ଅଛି, ଯଦି କାହାର, ମୁଁ ବି ବାଟରେ ଦେଖୁଛି ଯେତେବେଳେ ବି ଲୋକଙ୍କର ଆଙ୍ଗୁଠି ଗୋଟେ କଟିଯାଉଛି, ସେମାନେ ବି ଭିକ ମାଗୁଛନ୍ତି। ତ ସେଟା ପୁରା ଭୁଲ ଚିନ୍ତାଧାରା କି ଆମେ ଭିକ ମାଗିବା, କାହା ଉପରେ ଡିପେଣ୍ଡେଡ଼ ହେବା। ମୁଁ ଚାହେଁନା କି କେହି ବି, କାହାର ବି ଯଦି କିଛି ପ୍ରୋବ୍ଲେମ୍, ମାନେ କୌଣସି ଅଙ୍ଗ ନାହିଁ କି କିଛି କିଛି ବି ହେଉଛି, ତ ଆଗକୁ ବଢ଼, ନିଜେ ମନୋବଳ ଦୃଢ଼ କରି ଆଗକୁ ବଢ଼ ଆଉ ରୋଜଗାରକ୍ଷମ ହେଇପାରିବ।
ଗାଁରୁ ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, କ'ଣ ପାଇଁ ଚିନ୍ତା କଲେ ଯଦି ଭୁବନେଶ୍ୱର ମୁଁ ଯିବି ତାହେଲେ ମୁଁ ଯାହା ବି ଆଶା ରଖିଛି ସେସବୁ ଆଶା ପୂରଣ ହେଇପାରିବ ବୋଲି?
ହଁ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ପ୍ରଥମେ ମୋ ପାଖରେ ଜବ୍ ନଥିଲା। ମୁଁ ଭାବିଲି ମୁଁ ଜବ୍ ଖୋଜିକିରି ମୁଁ ଯେମିତି ହେଲେ ଭୁବନେଶ୍ୱରରେ ରହିକି ଜବ୍ କରିବି, କାହା ଉପରେ ଡିପେଣ୍ଡେଡ଼ ହେବି ନା। ଆଉ ମୁଁ ଆସିଲି, ଏଇଠି ଜବ୍ କଲି। ଜବ୍ 5000ରୁ କଲି, ତାପରେ 10,000 କଲି, ତାପରେ 15,000। ତାପରେ ମୁଁ ଏବେ ଜବ୍ ବି କରୁନି, କିନ୍ତୁ ଏବେ ପ୍ରାକ୍ଟିସ୍ କରୁଛି, ସ୍ଵିମିଂରେ ଯାଉଛି, ସ୍ଵିମିଂ କରୁଛି। ଆଉ ଏବେ ପାରାସେଲିଂରେ ବି ଯାଇଥିଲି ନ୍ୟାସନାଲରେ, ମୁଁ ସିଲଭର ମେଡ଼ାଲ ଜିତିଛି। ଆଉ ଏବେ ଏସିଆନ୍ ଅଛି ପାରାସେଲିଂରେ। ମୁଁ ଏବେ ସବୁ କିଛି କଣ୍ଟିନ୍ୟୁ କରୁଛି। ମୋର ଯାହା ବି ଲକ୍ଷ୍ୟ ଅଛି କି ମୋର ପାରା ଅଲମ୍ପିକ୍ ଖେଳିବାର ଅଛି, ତ ସବୁକିଛି ମ୍ୟାନେଜ୍ କରୁଛି।
ଚାକିରି ଛାଡ଼ିକି ଆପଣଙ୍କ ଆଶା ପଛରେ ଆପଣ ଦୌଡ଼ିଛନ୍ତି ଏବଂ ତା ପାଇଁକି ଆପଣଙ୍କୁ ଗୋଟେ ଦିନରେ କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ୁଛି, କେତେ ଟାଇମ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି?
ମୁଁ ସକାଳେ 2 ଘଣ୍ଟା କଳିଙ୍ଗ ଷ୍ଟାଡ଼ିୟମ୍, ସନ୍ଧ୍ୟାବେଳେ 2 ଘଣ୍ଟା ରେଲୱେ ଷ୍ଟାଡ଼ିୟମ୍, ଆଉ ରୁମ୍ ଏକ୍ସରସାଇଜ୍ ହେଲା କି ଡାଏଟ୍ ମେଣ୍ଟେନ୍ ହେଲା, ସବୁ କରୁଛି।
ଆଉ ଯେତେବେଳେ ଆପଣ ପାର୍ଟିସିପେଟ୍ କରନ୍ତି ଏବଂ ୱିନିଂ ହୁଏ, ଆପଣ ୱିନିଂରେ ଆପଣଙ୍କ ନେମ୍ଟା ଡିକ୍ଲେୟାର ହୁଏ, ସେତେବେଳେ କେତେ ଖୁସି ଲାଗେ ଆଉ କେତେ ପ୍ରାଉଡ଼୍ ଫିଲ୍ ହୁଏ?
ହଁ, ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ମୁଁ ତ ଯେତେବେଳେ ଫାଷ୍ଟ ଷ୍ଟେଟ୍କୁ ଆସିଥିଲି, ତ ସେତେବେଳେ ତିନିଟା ଗୋଲ୍ଡ ମେଡ଼ାଲ୍ ଜିତିଥିଲି। ସେତେବେଳେ ମୁଁ ନିଜକୁ ବି ବିଶ୍ୱାସ, ସତରେ ମୁଁ ମେଡ଼ାଲ୍ ଜିତିଛି ଆଉ ଗୋଲ୍ଡ ମେଡ଼ାଲ୍ ଜିତିଛି। ତାପରେ ସିଲେକ୍ସନ୍ ହେଲା ନ୍ୟାସନାଲ୍କୁ। ନ୍ୟାସନାଲ୍ ମୁଁ ପ୍ରଥମ ଇଭେଣ୍ଟରେ ମୁଁ ମେଡ଼ାଲ୍ ଜିତିଲି। ସେତେବେଳେ ବି ବହୁତ ଖୁସି ଲାଗିଲା କି ଯାହା ହଉ, ମୁଁ ନିଜକୁ ପ୍ରୁଭ୍ କରିପାରିଲି କି ଯେଉଁଥି ପାଇଁ ଆସିଥିଲି ମୁଁ ସେଇଠି ସେଇ ଜିନିଷ ହାସଲ କରିପାରିଲି।
ପ୍ରାକ୍ଟିସ୍ ଚାଲିଥିବା ସମୟରେ ଆପଣଙ୍କ କୋଚ୍ ଆପଣଙ୍କୁ କିଛି ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି। କୋଚ୍ଙ୍କ ପାଇଁ ତ ଆମେ ସେଇଠି ଅଛୁ ନା। କୋଚ୍ ନଥିଲେ ତ ଆମେ କିଛି ନୁହଁ। ଆଉ ସେମାନେ ବହୁତ ସପୋର୍ଟ କରନ୍ତି କି ଆଉ ତୁ ପାରିବୁ। ପ୍ରଥମେ ପ୍ରଥମେ ମୋତେ ଯେତେବେଳେ ଡର ଲାଗୁଥାଏ, ନାଇଁ ତୁ ପାରିବୁ, ତୁ କରିପାରିବୁ, ଟେନସନ୍ ନେନି, ସବୁ କିଛି ହେଇଯିବ। ତ ହେଇଗଲା।
ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ପଡ଼େ, ଆପଣ ଯେମିତି କହିଲେ ମୋବାଇଲରୁ ଦେଖିକି ଶିଖନ୍ତି, ଟିଭିରୁ ଦେଖିକି ଶିଖନ୍ତି, ତାପରେ ପ୍ରୋଗ୍ରାମକୁ ଯାଆନ୍ତି। ଯଦି ଆପଣଙ୍କୁ କେହି ଗୁରୁ ମିଳନ୍ତି ତ ତାହେଲେ ଆପଣ ତାଙ୍କ ପାଖରେ ଓଡ଼ିଶୀ ଶିଖିବେ ନା ଯେମିତି ଏବେ ମୋବାଇଲରୁ ଦେଖି ଶିଖୁଛନ୍ତି ସେମିତି ଶିଖିବେ?
ନାଇଁ, ମୁଁ ଶିଖିବାକୁ ଇଚ୍ଛା ଅଛି, କିନ୍ତୁ ଏବେ ମୋର ଟାଇମ୍ ହେଉନି ବୋଲି ମୁଁ ଶିଖୁନି। ନହେଲେ ମୁଁ ଆଗକୁ ନିଶ୍ଚୟ ଶିଖିବି ଆଉ ଡ୍ୟାନ୍ସକୁ ବି ନ୍ୟାସନାଲ୍ ଲେଭେଲକୁ ନେଇକି ଯିବି।
ତିନିଟା ଲାଇନ୍ରେ ଆପଣ ଅଛନ୍ତି, ଓଡ଼ିଶୀ କରୁଛନ୍ତି, ରାମ୍ପ ଶୋ କରୁଛନ୍ତି, ସ୍ଵିମିଂ ବି କରୁଛନ୍ତି, କିନ୍ତୁ ଲାଇଫ୍ ମାନେ ସକ୍ସେସ୍ କେଉଁ ଗୋଟେ ଟ୍ରାକ୍ରେ ଆପଣ ପହଞ୍ଚିବାର ଅଛି ବୋଲି ଭାବୁଛନ୍ତି?
ସ୍ୱିମିଂରେ ଆଗକୁ ଯିବାର ଅଛି।
ରାମ୍ପ ଶୋ ଏବଂ ଓଡ଼ିଶୀକୁ ଟିକେ ସାଇଡ଼୍ କରିକି ସ୍ୱିମିଂରେ ଆଗକୁ ଯିବେ ଏବଂ ଦେଶର ରାଜ୍ୟର ନାଁ ରଖିବେ।
ହଁ, ରାମ୍ପ ଶୋରେ ବି ମୋର ଏବେ ନ୍ୟାସନାଲ୍ ମିସ୍ ଇଣ୍ଡିଆର ଟ୍ୟାଗ୍ ଅଛି ମୋ ପାଖରେ। ଆଉ ମୋର ସେଲିଂରେ ବି ନ୍ୟାସନାଲ୍ର ମେଡ଼ାଲ୍ ଅଛି, ଆଉ ସ୍ୱିମିଂରେ ବି ନ୍ୟାସନାଲ୍ ମେଡ଼ାଲ୍, ଡ୍ୟାନ୍ସର ଷ୍ଟେଟ୍ ଲେବୁଲ୍ ଅଛି, ନ୍ୟାସନାଲ୍ର ବି ଅଛି।
ଆଉ କିନ୍ତୁ ମୁଁ ସ୍ୱିମିଂକୁ ଆଗକୁ ବଢ଼େଇବାକୁ ଚାହୁଁଛି।
ଆଉ ଯେତେବେଳେ ଆପଣ ରାମ୍ପ ଶୋ କଥା କହିଲେ, ରାମ୍ପ ଶୋ ଯେତେବେଳେ ଯାଆନ୍ତି, ରାମ୍ପ କଲାବେଳେ କିଛି ମାନେ ଯେମିତି ବାକି ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ରହିଥାନ୍ତି, ତ ସେମାନଙ୍କ ସାଙ୍ଗରେ ଆପଣଙ୍କର ସେଇଠି କେମିତି ଥାଏ ଏକ୍ସପିରିଏନ୍ସ? ସେମାନେ ଆପଣଙ୍କୁ କେତେ ମାତ୍ରାରେ ହେଲ୍ପ କରନ୍ତି?
ନାଇଁ, ସେମାନେ ହେଲ୍ପ କରନ୍ତି। ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି, ପୁରୀରେ ହେଉଥିଲା ଜିଏମ୍ଆଇର, ତ ସେତେବେଳେ ମୋତେ ସେମାନେ ଜାଣିନଥିଲେ କି ମୋର କ'ଣ ଅସୁବିଧା ଅଛି କ'ଣ ନାହିଁ। ସମସ୍ତେ ହିଲ୍ସ ପିନ୍ଧୁଥିଲେ, ତ ମୋତେ କହିଲେ ବି ହିଲ୍ସ ପିନ୍ଧିବାକୁ। ମୁଁ ସେତେବେଳେ ହିଲ୍ସର ମାନେ ପ୍ରାକ୍ଟିସ୍ କରିନଥିଲି ତ ଚାଲିବାରେ, ତ ମୁଁ କହିଲି କି ମୁଁ ଚାଲିପାରିବିନି। ସେଇଠୁ ସେମାନେ ଜାଣିନଥିଲେ କି ମୋର ଆର୍ଟିଫିସିଆଲ୍ ଲାଗିଛି। ପରେ ଜାଣିଲେ କି ମୋର ଆର୍ଟିଫିସିଆଲ୍ ଲାଗିଛି। ତାପରେ ଯେତେବେଳେ ରାମ୍ପ ଶୋ ହେଲା, ମୁଁ ଏବେ ହିଲ୍ସ ପିନ୍ଧି କରୁଛି। ଆଜି ବି ମୋର ରାମ୍ପ ଶୋ ଅଛି, ମୁଁ ହିଲ୍ସ ପିନ୍ଧି କରିବି।
ଆଉ ଯେତେବେଳେ ଆପଣଙ୍କର ଆର୍ଟିଫିସିଆଲ୍ ଗୋଡ଼ ଲାଗିଲା, ତାପରେ ଆପଣ ସ୍କୁଲ କଲେଜ ସବୁ ଯିବା ଆରମ୍ଭ କଲେ, ତ ସେତେବେଳେ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ଘର ପାଖାପାଖି ପଡ଼ିଶାମାନେ ହୁଅନ୍ତୁ, ସେତେବେଳେ କିଛି ଆପଣଙ୍କ କଥା କୁହନ୍ତି ଯାହାକି ମନକୁ ବହୁତ ହର୍ଟ ଫିଲ୍ ହୁଏ?
ହଁ, ମାନେ ସେତେବେଳେ କହୁଥିଲେ କି କ'ଣ କରିବ କ'ଣ ନାହିଁ। ମୋତେ ତ ସ୍କୁଲରେ ଏମିତି ସାଙ୍ଗ ବି ହୁଅନ୍ତିନି ପିଲା। ଏବେ ସାଙ୍ଗ ହେଉଛନ୍ତି। ସେଇ ସ୍କୁଲ ପିଲାମାନେ ଆସି ମୋତେ ମୋ ସହିତ କଥା ହେଉଛନ୍ତି ବି, ନମ୍ବର ନେଇ କଲ୍ କରୁଛନ୍ତି। କିନ୍ତୁ ସେତେବେଳେ ସ୍କୁଲ ଟାଇମ୍ରେ ମୁଁ ଏତେ କାହା ସହିତ ସାଙ୍ଗ ହେଉନଥିଲି। ଆଉ ବାଟରେ ଗଲେ ବି ବହୁତ କଥା କୁହନ୍ତି କି ଏମିତି ସେମିତି ବହୁତ କୁହନ୍ତି, ତ ମୁଁ ଶୁଣି ମୁଁ କଷ୍ଟ ଲାଗେ, ଫିର୍ ବି ଆଉ କ'ଣ କରିବୁ।
ସେମାନଙ୍କ କଥାଟାକୁ ଶୁଣିକି ଆପଣଙ୍କ ମନ ଭିତରେ ଚାପି ଦିଅନ୍ତି, କିନ୍ତୁ ଆପଣଙ୍କ ଭିତରେ ଯେଉଁ କଳାଟାକୁ ଅଛି ସେଇଟାକୁ ସେମାନଙ୍କୁ ଦେଖାଇବା ପାଇଁ ଚାହାନ୍ତି।
ହଁ, ମୁଁ ସବୁବେଳେ ମୁଁ ଭାବେ ନା କାହାକୁ ଦେଖେଇବି, ମୋର ଇଚ୍ଛା ଅଛି ମୁଁ କରିବି। ମୋତେ ସେଇଟା ମୁଁ କାହାକୁ ଦେଖେଇବି କି ଇଏ ଦେଖି ମୋତେ ଏଇଟା କହିବେ, ସେଇଟା ନାହିଁ। ମୋତେ ଏଇଟା କରିବାର ଅଛି, ମୁଁ କରିବି। ସେଣିକି ଦୁନିଆ ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡ଼ିବନି।
ଯେଉଁ ଲୋକମାନେ ଆପଣଙ୍କୁ ବହୁତ ପ୍ରକାରର କଥା କହୁଥିଲେ, କିନ୍ତୁ ଏବେ ଆପଣଙ୍କୁ ସକ୍ସେସ୍ ପାଇଲା ପରେ ସେମାନଙ୍କୁ କିଛି ତ ନିହାତି ଭାବରେ ଖରାପ ଲାଗୁଥିବ କି ଆମେ ଯେଉଁ ଝିଅକୁ ଆଙ୍ଗୁଠି ଉଠାଇକି ଦିନେ ଏମିତି କଥା କହୁଥିଲୁ, କି ପ୍ରକୃତରେ ଆଜି ସେ ଝିଅ କେଉଁଠି ପହଞ୍ଚିଛି।
ହଁ, ଏବେ ସେମାନେ ବହୁତ ଖୁସି ହେଉଛନ୍ତି କି ଯାହା ହଉ ଆମ ଗାଁରେ ଝିଅ ଯାଇକିରି ନାଁ କରୁଛି, ଆମ ଦେଶ ନାଁ ଉନ୍ନତି କରୁଛି। ତ ସେମାନେ ବହୁତ ଗର୍ବ କରୁଛନ୍ତି।
ଏଥିପାଇଁ ବାପା ମା' ମାନେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି। ଏବେ ବି ଯେଉଁଠି ଯେତେବେଳେ ବି ଯାହାକୁ ବି କହୁଛନ୍ତି ଆମ ଝିଅ ଏଇଟା କରୁଛି, ଆମ ଝିଅ, ମାନେ ସବୁବେଳେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି।
ତ ଆଗକୁ ଆପଣ ଯେମିତି କହିଲେ କି ବର୍ତ୍ତମାନ ଜବ୍ କରୁନାହାନ୍ତି, କିନ୍ତୁ ଭୁବନେଶ୍ୱରରେ ରହିବା ପାଇଁ ହେଲେ ସବୁ ଜିନିଷ କିଣିବା ପାଇଁ ପଡ଼େ। ତ ତାହେଲେ ଆପଣ ଯଦି ଜବ୍ ନ କରୁଛନ୍ତି, ସେମିତି କିଛି ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଇଚ୍ଛା ରଖିଛନ୍ତି କି ମୋର ମନି ସୋର୍ସକୁ ବି ବଢ଼ାଇବା ପାଇଁ ପଡ଼ିବ, ମୁଁ ଯେହେତୁ ଏତେ ଟ୍ରେନିଂ ନେଉଛି, ଏତେ ପ୍ରକାର ପ୍ରାକ୍ଟିସ୍ କରୁଛି, ସେଥିପାଇଁ ମୋତେ କିଛି ତ ଇନକମ୍ କରିବା ପାଇଁ ପଡ଼ିବ?
ହଁ, ମୋର ମାଇଣ୍ଡରେ ଅଛି କି ମୁଁ ବି ଖୋଜୁଛି ଏମିତି ପାର୍ଟ ଟାଇମ୍ ଜବ୍ ଗୋଟେ ମିଳୁ କି ମୁଁ ବି ଇନକମ୍ କରିକିରି ମୁଁ ନିଜେ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକିରି ବି ମୁଁ ପ୍ରାକ୍ଟିସ୍ କରିପାରିବି। ସେଇଟା କିନ୍ତୁ ମିଳୁନି ପାର୍ଟ ଟାଇମ୍ ଜବ୍।
ଆପଣ ଯେମିତି କହିଲେ କି ଛୁଆବେଳୁ ଆପଣଙ୍କର ସବୁ ଜିନିଷ, ଏଇସବୁ ଜିନିଷ କରିବା ପାଇଁକି ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଗୋଡ଼ ଲାଗିଲା, ଆର୍ଟିଫିସିଆଲ୍ ଗୋଡ଼, ତାପରେ ମଧ୍ୟ ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସିଥିଲା କି ମୋର ଆର୍ଟିଫିସିଆଲ୍ ଗୋଡ଼ ଲାଗିଛି, ମୋର ତ ନିଜର ଗୋଟେ ହିଁ ଗୋଡ଼ ଅଛି, ତ ୟା ମାଧ୍ୟମରେ ମୁଁ ସବୁ ପ୍ରକାର କାମ କରିପାରିବି?
ହଁ, ମୋତେ କେବେ ବି ଫିଲ୍ ହୁଏନି କି ସେ ମୋଠୁ ଅଲଗା ବୋଲି। ମୋତେ ବି ଲାଗେ କି ସେ ହଁ, ସେ ମୋର ଗୋଟେ ଅଙ୍ଗ, ସେ ନଥିଲେ ମୁଁ କିଛି ବି ନୁହଁ। ମୁଁ ବି ଯଦି ଆଗରୁ ଛୋଟବେଳେ ଗୋଟେ ଗୋଡ଼ରେ ବି ମୁଁ ଚାଲିକି ଗୋଟେ ଗୋଡ଼ ଡେଇଁ ଡେଇଁକି ଯାଇପାରୁଥିଲି, ଏବେ ସେଇଟା ଯଦି ଖୋଲିଦେବି ମୁଁ ଆଉ ଚାଲିକି ଯାଇପାରିବିନି। ତ ସେଇଟାକୁ ମୁଁ ନିଜ ଅଙ୍ଗ ହିଁ ଭାବେ, ତାକୁ ମୋଠୁ ଅଲଗା ଭାବେନି।
ଆଜିକାଲିର ଡିସାବିଲିଟି ପର୍ସନକୁ ଆମେ ଦେଖିବା କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନକୁ ଆମେ ଦେଖିବା, କୌଣସି ବି ଜିନିଷ ସେମାନଙ୍କର ପ୍ରୋବ୍ଲେମ୍ ହେଲେ ତ ସେମାନେ ଆସୁଛନ୍ତି ବେଗିଂ କରିବା ପାଇଁ କିମ୍ବା କୌଣସି କାମ ମଧ୍ୟ କରୁନାହାନ୍ତି। କିନ୍ତୁ ସେମାନଙ୍କ ପାଇଁକି ଆପଣ ଗୋଟେ ଏମିତି ଏକ୍ଜାମ୍ପଲ୍ ସୃଷ୍ଟି ହେଇଛନ୍ତି, ଯାହାଫଳରେ କି ସେମାନେ ଆପଣଙ୍କଠୁ ଦେଖିକି କିଛି ନା ଜିନିଷ ଶିଖିପାରିବେ।
ହଁ, ମୁଁ ସମସ୍ତଙ୍କୁ ଯେ ବି ମୁଁ ରାସ୍ତାରେ ଯାହାକୁ ବି ଦେଖୁଛି, ମୁଁ ତାଙ୍କୁ ବି କହୁଛି କି ହଁ, ଯଦି ବି କିଛି ନ ପାଉଛ ସ୍ପୋର୍ଟସ୍ ଲାଇନ୍କି ଆସ। ସ୍ପୋର୍ଟସରେ ଆମର ଆମ ଯେ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ସେ ବି ଆମ ସ୍ପୋର୍ଟସ୍ ମେଡ଼ାଲ୍ ହିସାବରେ ଜବ୍ ବି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍। ତ ସ୍ପୋର୍ଟସକୁ ଆସିଲେ ନିଜର ନାଁ ବି ଆଗକୁ ବଢ଼େଇ ପାରିବ ଆଉ ଜବ୍ ବି ପାଇପାରିବ।
ତ ଡିସାବଲ୍ ପର୍ସନଙ୍କ ପାଇଁକି କେବଳ ସ୍ପୋର୍ଟସ୍ ସେକ୍ଟର ଯଦି ଆମେ ଦେଖିବା, କ'ଣ ବେଷ୍ଟ ସେକ୍ଟର?
ହଁ, ନିହାତି। ଯଦି ବି ଆମେ ପାଠ ତ ପାଠ ଜାଗାରେ ଅଛି, କିନ୍ତୁ ସ୍ପୋର୍ଟସ୍ ଲାଇନ୍ ସବୁଠୁ, ଡିଜେବଲ୍ ପିଲା ହେଉ କି ଜେନେରାଲ୍ ପିଲା ହେଉ, ସ୍ପୋର୍ଟସ୍ ଲାଇନ୍ ବହୁତ ଭଲ।
ସ୍ପୋର୍ଟସ୍ ଲାଇନ୍ ଆପଣ ଯେମିତି କହିଲେ ଡିସେବଲ୍ ପର୍ସନଙ୍କ ପାଇଁକି ବେଟର୍, ତ ଆମେ ଜାଣିବାରେ ସ୍ପୋର୍ଟସ୍ ପାଇଁକି ତ ହାତ ଗୋଡ଼ ସବୁ ଭାବରେ ନିହାତି ଥିବା ଦରକାର। କିନ୍ତୁ ଜଣେ ଡିସେବଲ୍ ପର୍ସନ୍, ତାଙ୍କର ହାତ ନାହିଁ କିମ୍ବା ଗୋଡ଼ ନାହିଁ, ତ ସେମାନେ କେମିତି କାମ କରିପାରିବେ, କେମିତି ଖେଳିପାରିବେ ଏବଂ ୱିନିଂ ମଧ୍ୟ ହେଇପାରିବେ?
ହଁ, ପ୍ରାକ୍ଟିସ୍ କଲେ ସବୁକିଛି ହେଇପାରିବ। ତାପରେ ଆମେ ଯେଉଁଠିକି ବି ଆମର ଯେଉଁ ସ୍ପୋର୍ଟସ୍ ଅଛି, ପାରା ସ୍ପୋର୍ଟସ୍ ଅଛି, ପାରା ସ୍ପୋର୍ଟସ୍ରେ କେବଳ ଯେମିତି ଆମର କାଟାଗୋରୀ ଗୋଟେ ଅଲଗା ଅଲଗା ଥାଏ କି ମୋ କାଟାଗୋରୀରେ ମୋ ଟାଇପ୍ର ପିଲା ଖେଳିବ, କି ମୋର ଗୋଟେ ଗୋଡ଼ ନାହିଁ ମାନେ ମୋ ସହିତ ଗୋଟେ ଗୋଡ଼ ନଥିବା ପିଲା ଖେଳିବ, ନହେଲେ ହାତ ନଥିବା ପିଲା ଖେଳିବ। ତ କାଟାଗୋରୀ ଅଲଗା ଅଛି, ତ ତାଙ୍କ ସହିତ ତ ଆମେ ଖେଳିପାରିବା ନା। କିନ୍ତୁ ମୁଁ ସେଇଟା ଭାବେନି କି ମୁଁ ଭାବେ କି ନାଇଁ, ଯେ ମୋ ସହିତ ଜେନେରାଲ ପିଲା ଆସିଲେ ବି ମୁଁ ତାକୁ କାଟିବାର ଅଛି। କିନ୍ତୁ ନର୍ମାଲ ମାନେ ଆମ ଯେଉଁ କହୁଛନ୍ତି କି ଯଦି ଡିଜେବଲ୍ ପିଲା କିଛି ଗୋଡ଼ ନାହିଁ କି ହାତ ନାହିଁ ସବୁ ଦରକାର, ସେମିତି କିଛି ଆବଶ୍ୟକ ନାହିଁ। ସେମିତି ପ୍ରାକ୍ଟିସ୍ କଲେ ସବୁ କିଛି ହେଇପାରିବ।
ଆପଣଙ୍କର ହାତ ଯେଉଁ ଆଙ୍ଗୁଳି ଗୁଡ଼ାକ ଯେମିତି ଇଏ ଅଛି, ଛୋଟ ଛୋଟ ବାଲା, ଆପଣ ଲେଖା ଲେଖି କରିବାରେ ସେମିତି କିଛି ପ୍ରୋବ୍ଲେମ୍ ହୁଏ କି ଆପଣଙ୍କୁ?
ନାଇଁ, ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଟିକେ ଟାଇମ୍ ଲାଗେ ଆଉ ନହେଲେ ଲେଖିଦିଏ।
ଆପଣ ରାମ୍ପ ଶୋ ବି କରୁଛନ୍ତି। ରାମ୍ପ ଶୋ କରିବା ସମୟରେ ଯେଉଁମାନେ ରାମ୍ପ ଶୋ କରନ୍ତି ସେମାନଙ୍କୁ ଟିକେ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ପଡ଼େ, ଆଉ ଟିକେ ମେକଅପ୍ ନେବା ପାଇଁ ପଡ଼େ। ଆପଣଙ୍କୁ ସେସବୁ ପାଇଁକି କେତେ କ'ଣ ଟାଇମ୍ ଦିଅନ୍ତି?
ନାଇଁ, ସେଇଟା ମୁଁ କେବଳ ସେଠି ଯେତେବେଳେ ମୁଁ ସେଥିପାଇଁ କିଛି ମେହନତ କରେନି। ଯେତେବେଳେ ମୋର ରାମ୍ପ ଶୋ ଥାଏ ସେଇଠିକି ଯାଏ, ମେକଅପ୍ ନିଏ। ମୁଁ ସେଥିପାଇଁ ଡାଏଟ୍ ତା ପାଇଁ କିଛି କରେନି।
କେବଳ ଆପଣଙ୍କର ନଜର ଅଛି ସ୍ୱିମିଂରେ କେମିତି ଆଗକୁ ଯିବେ।
ହଁ, ଆଉ ଡ୍ୟାନ୍ସ ହେଲା କି ଡ୍ୟାନ୍ସ ମୁଁ ଯେତେବେଳେ ବି ଧର ମୋର ଅଛି ଆଗକୁ ପ୍ରୋଗ୍ରାମ୍, ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, ଯିବି। ଆଉ ମାନେ ଫ୍ୟାସନ୍ ଶୋ ହେଲା କି ରାମ୍ପ୍ ୱାକ୍ କରିବାର ଅଛି, ତ ସେଇଦିନ ହିଁ ଯିବି ସେଇଠିକି। ଆଉ
ଯେତେବେଳେ ଏତେ ସବୁ କାମ କରୁଛନ୍ତି, ଆପଣ ଗାଁରୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ତ ରୋଷେଇବାସ କରିକି ଖାଇବା ପାଇଁ ଏବେ ଖାଇବା ପିଇବା ପାଇଁକା ବି କିଛି ପ୍ରକାର ପ୍ରୋବ୍ଲେମ୍ ହେଉଥିବ ନା? ନିଜେ ରୋଷେଇବାସ କରିକି ଖାଆନ୍ତି ନା ବାହାରୁ ଅର୍ଡ଼ର କରିକିନା ଖାଆନ୍ତି?
ନାଇଁ, ବାହାରୁ ନାହିଁ, ନିଜେ ରୋଷେଇ କରି ଖାଏ।
ତ ଯଦି ଦେଖିବା ଏତେ ସବୁ ଜିନିଷ ଆପଣଙ୍କୁ ଲାଇଫ୍ରେ ଦେଖିବା ଗୋଟେ ଷ୍ଟ୍ରଗଲ୍ ଆପଣଙ୍କର ବହୁତ, ଏତେ ମାତ୍ରାରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ନିଜ ସକ୍ସେସ୍କୁ ପାଇବା ପାଇଁ। କିନ୍ତୁ ଆମେ ସୋସିଆଲକୁ କ'ଣ ମେସେଜ୍ ଦେବା ଯାହାଫଳରେ କି ସେମାନେ ନିଜ ନିଜ ସକ୍ସେସ୍କୁ ପାଇବା ପାଇଁ ହେଲେ ନିଜ ମନୋବଳକୁ ଦୃଢ଼ କରିବା ପାଇଁ ପଡ଼ିବ?
ନାଇଁ, ସକ୍ସେସ୍ ପାଇବାକୁ ହେଲେ ନିଜକୁ ଆଗ ମାନେ କମଜୋର, କାହା ଆଗରେ କମଜୋର ଭାବିବାନି। ଆମେ ସବୁବେଳେ ଭାବିବା କି ଅନ୍ୟମାନେ ଯେମିତି ଆମେ ବି ସେମିତି, ତ ସେ ଯଦି କରିପାରୁଛି ମୁଁ କ'ଣ ପାଇଁ କରିପାରିବିନି? ସେଇଟା ଭାବିଲେ ଆଗକୁ ବଢ଼ିପାରିବେ।
ଆଜିକାଲି ସୋସିଆଲ ମିଡ଼ିଆରେ ଯେମିତି ଇନଭଲ୍ଭ ହେଉଛନ୍ତି ଆଜିକାଲି ୟୁଥ୍ ପିଲାମାନେ, ତ ୟୁଥ୍ ପିଲାମାନଙ୍କ ପାଇଁକି ସମସ୍ତେ ଭାବୁଛନ୍ତି ସୋସିଆଲ ମିଡ଼ିଆ ଆମ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯାହାଫଳରେ କି ଆମେ ବହୁତ ସାରା ଇନକମ୍ କରିପାରିବୁ। ତା ଦ୍ୱାରା ବି ମାନେ ସେମାନେ ନିଜେ ନିଜେ ରିଲ୍ସ କରିକି ମଧ୍ୟ ପୋଷ୍ଟ କରୁଛନ୍ତି। ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାଟା ଠିକ୍, କିନ୍ତୁ ଆମେ କେତେ ଦୂର ଆକ୍ଟିଭ୍ ରହିବା ଯାହାଫଳରେ କି ନିଜ କ୍ୟାରିୟରକୁ ଆମେ ବାଦ ପଛରେ ପକାଇ ଦେଇକି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା?
ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ଉଚିତ, କାହିଁକି ନା ନହେଲେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନ ରହିଲେ ଆମେ ଦୁନିଆ ବିଷୟରେ କିଛି ଜାଣିପାରିବାନି। ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ଯେତିକି ଦରକାର, ତା ମାନେ ନୁହେଁ କି ଯେ ଆମେ ଦିନ ରାତି ସବୁବେଳେ ଆମେ ସୋସିଆଲ ମିଡ଼ିଆରେ ରହିବା। ତ ସୋସିଆଲ ମିଡ଼ିଆରେ ରୁହନ୍ତୁ ଦୁନିଆ ବିଷୟରେ ଜାଣିବା ପାଇଁ, ଆଉ ନିଜ ଯେଉଁଟା ଲକ୍ଷ୍ୟ ସେଇଟା ପୂରା କରନ୍ତୁ।
ତାହେଲେ ଲକ୍ଷ୍ୟ ପୂରା କରିବା ପାଇଁକି ଆମକୁ ନିଜର ଇଚ୍ଛା ଶକ୍ତି ଦରକାର, ଦୃଢ଼ ମନୋବଳ ମଧ୍ୟ ଦରକାର।
ନିହାତି।
ଆଗକୁ ଆଉ କ'ଣ କରିବାର ସବୁ ଇଚ୍ଛା ରହିଛି?
ଆଗକୁ ମୋର ଇଚ୍ଛା ଛୋଟବେଳୁ ଗୋଟେ ଥିଲା କି ମୁଁ ଗୋଟେ ଆଲବମ୍ କରିବି, କି ଏବେ ଭାବୁଛି ମୁଁ ସେଇଟା କରିବି।
ଆପଣଙ୍କ ସବୁ ଜିନିଷ ଭଗବାନ ମଧ୍ୟ ଆଶୀର୍ବାଦ କରୁଛନ୍ତି, ଘର ଲୋକ ମଧ୍ୟ ସପୋର୍ଟ କରୁଛନ୍ତି ସବୁ ଜିନିଷ କରିବା ପାଇଁ।
ହଁ, ମୋତେ ଚାହୁଁଛି, ମୁଁ ଚାହୁଁଛି ମୁଁ ଜୀବନ ଗୋଟେ ପାଇଛି, ତ ସେଇଥିରେ ସବୁକିଛି ଫୁଲଫିଲ୍ କରିବାର ଅଛି, ତ ପରେ ଅଫସୋସ କରିବାର ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ମୋନାଲି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲେ କିଭଳି ଭାବରେ ସେ ଗୋଡ଼ ଗୋଟେ ନଥାଇ ମଧ୍ୟ ଯାହା ତାଙ୍କର ଇଚ୍ଛା ରହିଛି, ଯାହା ତାଙ୍କର ଆଶା ରହିଛି, ସେସବୁ ପୂରଣ କରିବା ପାଇଁ ସେ ତା ପଛରେ ଲାଗି ପଡ଼ିଛନ୍ତି। ନିଜ ରାଜ୍ୟକୁ ଉପର ଲେବୁଲକୁ ନେବା ପାଇଁ ହେଉ, ଷ୍ଟେଟ୍ ଲେବୁଲ୍ ହେଉ, ନ୍ୟାସନାଲ୍ ଲେବୁଲ୍ ହେଉ, ସବୁ ପ୍ରକାରରେ ମେଡ଼ାଲ ମଧ୍ୟ ଜିତିକି ଆସିଛନ୍ତି। ସ୍ଵିମିଂ କ୍ଷେତ୍ରରେ ହେଉ, ଓଡ଼ିଶୀ କ୍ଷେତ୍ରରେ ହେଉ, ତା ସହିତ ରାମ୍ପ ଶୋ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ତ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ଭାବିନାହାନ୍ତି ମୁଁ ଜଣେ ଭିନ୍ନକ୍ଷମ, ସବୁ କ୍ଷେତ୍ରରେ ସେ ସକ୍ଷମ। ତ ଆମେ ସବୁବେଳେ ମୋନାଲି ମ୍ୟାଡ଼ାମ୍ ଆମ ପାଇଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, ଯାହାଙ୍କ ଥ୍ରୋରୁ ଆମେ ଜାଣିପାରିବା କି ଆମେ ଜଣେ ଡିଜାବଲ୍ ପର୍ସନ୍ ନୁହେଁ, ଆମେ ଡିଜାବଲ୍ ହେଇ ମଧ୍ୟ ସବୁ କ୍ଷେତ୍ରରେ ଆବିଲିଟି ରହିବା ଦରକାର। ଧନ୍ୟବାଦ।